ମାନସୀ, କବାଟ ଖୋଲ କହିଦଉଛି, ନହେଲେ ତୋର ଏ ଡ୍ରେସକୁ କଣ ପୁରା ରୁମକୁ ଜାଳିଦେବି। ମାନସୀ, କବାଟ ଖୋଲ, ନହେଲେ ମୁଁ ଆଜି ଏଠି ନିଜକୁ ଜାଳି ତୋ ନାଁରେ ପ୍ରମାଣ ଛାଡ଼ି ଦେଇଯିବି ଯେ ମୋ ମୃତ୍ୟୁ ପାଇଁ ତୁ ଦାୟୀ। ଏବେ ଅର୍ଜୁନ ବାବୁ ଏକୁଟିଆ ଜେଲ୍ ଯିବେନି, ତାଙ୍କ ସହ ତୁ ବି ଯିବୁ।
ତାର ଏସବୁ ନାଟକ, ସିଏ ଆମମାନଙ୍କୁ ଡରେଇବା ପାଇଁ ଏସବୁ କହୁଛି ଆଉ କରୁଛି। ଭିତରେ ସେମିତି କିଛି ବି ହେଇନି, ମୁଁ ଜାଣିଛି ତାକୁ, ସେ ଏମିତି କେବେ ବି କିଛି କରିବନି।
ସେମିତି କିଛି କରିବନି ମାନେ? ଆରେ ଭିତରେ ତିତଲୀ ଭାଉଜ ଅଛନ୍ତି ଆଉ ନିଆଁ ବି ଲାଗିଛି। ଆରେ ଥରେ ତ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ୟାଠୁ ଅଧିକ ଆଉ କ'ଣ ହବ?
ଅମର, ତମେ ତାକୁ ବୁଝାଅ, ତମେ କହିଲେ ସେ ମାନିବ। ମନା କର ତାକୁ, ସେ ଏମିତି ମୂର୍ଖାମି ନ କରୁ।
ମାନସୀ, ତମ ରାଗ ତମକୁ ପାଗଳ କରିସାରିଲେଣି, ପାଗଳ। ତିତଲୀ କଥା ନହେଲେ ନାହିଁ, କମ୍ ସେ କମ୍ ନିଜ କଥା ତ ଥରେ ଭାବ। ଉଠ ଏଠୁ। ଭାଉଜ, ଭାଉଜ, ନିଆଁ ଲାଗିଛି। ଭାଉଜ, ନିଆଁ, ନିଆଁ! ଆରେ ଭାଉଜ, ନିଆଁ, ନିଆଁ! ପଛରେ ଦେଖ, ନିଆଁ ଲାଗିଛି।
ମନେ ଅଛି, ଦିନେ ତୁ ମୋ ଉପରେ ଦୁଇଟା ଦୟା କରିଥିଲୁ। ପ୍ରଥମତଃ ସେ ଓଟିସ୍ମାନଙ୍କ କବଳରୁ ମୋତେ ମାଡ଼ ଖାଇବାରୁ ବଞ୍ଚେଇଥିଲୁ, ଯାହା ଆଜି ମୁଁ ତୋତେ ସେମ୍ ଜିନିଷ କରି ସୁଝେଇ ଦେଲି। କିନ୍ତୁ ଆଉ ଗୋଟେ ଦୟା ବାକି ଅଛି। ତୋର ମନେ ଅଛି ନା ମନେ ପକେଇବି? ହଁ, ଅନୁ ସାମ୍ନାରେ ନିଲ୍ ଡାଉନ୍ କରି କାନ ଧରି ବସିବା କଥା ମନେ ଅଛି ତୋର? ଏବେ ସେ ଦୟାଟା ତୋତେ ସୁଝିବାକୁ ପଡ଼ିବ।
କ'ଣ? ତିତଲୀ ଏଇଠିକି ଆସୁଛି, ତା ଶାଢ଼ୀ କାନିରେ କୁଆଡ଼େ ନିଆଁ ଲାଗିଯାଇଛି ଆଉ ସେ ଏଇଆଡ଼କୁ ହିଁ ଆସୁଛି। ସେ କାହା କଥା ବି ଶୁଣୁନି।
ମିସେସ୍ ନାୟକ, ତମେ ଯାଇ ଦେଖ। ଅର୍ଜୁନ, ଅର୍ଜୁନ, ରହିଯା। ଦେଖ, ତୁ ଏମିତି ଛାଡ଼ିକି ଯାଇପାରିବୁନି ଏଠି। ଅର୍ଜୁନ!
ଜଲ୍ଦି ଜଲ୍ଦି ପାଣି ଆଣ। ଆରେ କିଏ କୋଉଠି ଅଛ?
ନନ୍ଦିତା, ତୋର ଏବେ ଏଠି ଆଉ ରହିବା ଦରକାର ନାହିଁ, ତୋ ସମୟ ସରିଗଲା, ଚାଲ।
କିନ୍ତୁ ପିଇସି ନାନୀ, ମୁଁ କ'ଣ କଲି? ମୁଁ କୁଆଡ଼େ ଯିବି?
ତୁ ବାଇଆଡ଼ିଟା କିଲୋ, ତୋର ପଛ କଥା କ'ଣ କିଛି ମନେ ରହେନି? ସବୁ ଭୁଲି ଯାଉଛୁ ତୁ। ଏଇ ଟିକେ ଆଗରୁ ତୁ କ'ଣ କହୁଥିଲୁ ମନେ ପକା, କ'ଣ କହୁଥିଲୁ ତୁ? ମତେ ଲାଗୁଛି ତୋ ସ୍ମରଣ ଶକ୍ତି ଯେମିତି ଲୋପ ପାଇଗଲାଣି, ଏତେ ଜଲ୍ଦି ସବୁ କଥା ଭୁଲି ଯାଉଛୁ ତୁ।
ଲାଗୁଛି ଏ ବୁଢ଼ୀ ବୋଧହୁଏ ମୋତେ ଛାଡ଼ି ଏବେ ନନ୍ଦିତା ଉପରେ ସନ୍ଦେହ କରୁଛି। ଭଲ ଭଲ, ଇଏ ୟାକୁ ଏଠୁ ଜଲ୍ଦି ବାହାର କରିଦେଉ। ଏମିତିରେ ବି ଇଏ ଅନବରତ ମୋ ମୁଣ୍ଡ ଖାଉଛି। ଚନ୍ଦନ ବି ଏମିତିରେ ଜେଲରୁ ବାହାରକୁ ଆସିଗଲାଣି, ସିଏ ବି ଏବେ ମୋ ମୁଣ୍ଡ ଖାଇବା ଆରମ୍ଭ କରିଦେବ। ସେ ନନ୍ଦିତାର ରାଗ ମୋ ଉପରେ ସୁଚାଇବ। ନା ନା ନା, ତା ଆଗରୁ ମୋତେ ୟାଙ୍କଠୁ ନିଜକୁ ଦୂରେଇବାକୁ ପଡ଼ିବ। ଅପା, ଅପା, ଏମିତି କରନ୍ତୁନି। ଆରେ ନନ୍ଦିତା ଛୋଟ ପିଲାଟା, ତା କଥାକୁ ଧରିବା ଉଚିତ ନୁହେଁ।
ଠିକ କହିଲୁ ସୁଲେଖା, ପିଲାଟା ସିଏ, ଠିକ କଥା। ଛୋଟ ପିଲାମାନଙ୍କ କଥା ବି କେବେ ଧରିବା କଥା ନୁହଁ, ଏଇଟା ବି ଠିକ କଥା। ହେଲେ ସୁଲେଖା, ବଡ଼ମାନେ ଛୋଟ ପିଲାମାନଙ୍କୁ ଏମିତି କଦର୍ଯ୍ୟ ଖେଳରେ ସାମିଲ କରିବାଟା ବି ତ କେବେ ଠିକ ନୁହଁ ନା?
ପିଇସି ନାନୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଗହଣା ଖୋଜିକି ଦେଇଦେବି। ଗହଣା କୁଆଡ଼େ ଯିବ, ଏଇ ଘରେ ହିଁ ତ ଥିବ ନା। ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଏବେ ଖୋଜିଦେବି ଏବେ।
ନନ୍ଦିତା, ତତେ କିଏ କହିଲା ମୁଁ ବ୍ୟସ୍ତ ହେଉଛି ବୋଲି? ମୁଁ ତ ଜମାରୁ ବ୍ୟସ୍ତ ହଉନି, ଜମାରୁ ବି ବ୍ୟସ୍ତ ହଉନି ମୁଁ। ଓଲଟି ମୁଁ ଏବେ ଟିକେ ବହୁତ ଚିନ୍ତାରେ ଅଛି। ମୁଁ ଭାବୁଛି ଆଜି ଏ ଘରେ ବହୁତ ଗୁଡ଼ିଏ କିଛି ଅଦଳ ବଦଳ ହବ। ସେ ଯାହା ବି ହେଇଯାଉ ନା କାହିଁକି, ଆଜି ଯେମିତି ବି ହେଲେ ସେସବୁକୁ ମୁଁ ଅଦଳ ବଦଳ କରିକି ହିଁ ରହିବି। ନନ୍ଦିତା, ଚାଲ ଯିବା, ମୁଁ ତୋତେ ବହୁତ ସମୟ ଦେଇଦେଲିଣି, ଆଉ ସମୟ ଦେଇହେବନି, ଚାଲ।
ପିଇସି ନାନୀ, ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଟିକେ। ଆଣ୍ଟି, ଆଣ୍ଟି, ଆପଣ ବୁଝାନ୍ତୁ ପିଇସି ନାନୀକୁ, ବୁଝାନ୍ତୁ ଆଣ୍ଟି, ପିଇସି ନାନୀକୁ ଅଟକାନ୍ତୁ
ଆସେ।
ଅପା, ଅପା, ତାର କିଛି ଭୁଲ ନାହିଁ।
ମତେ।
ଅପା, ଅପା,
ମୋ କଥା ଶୁଣନ୍ତୁ ଆଣ୍ଟି।
ଅପା, ଅପା, ତାକୁ ଛାଡ଼ି ଦିଅନ୍ତୁ। ଅପା, ତାକୁ ଛାଡ଼ି ଦିଅନ୍ତୁ। ଓହୋ ଭଗବାନ, ଏ ହସିକାଟା ନା ପୁରାପୁରି ବୁଦ୍ଧୁଟା।
ହେଲେ ସୁଲେଖା, ବଡ଼ମାନେ ଛୋଟ ପିଲାମାନଙ୍କୁ ଏମିତି କଦର୍ଯ୍ୟ ଖେଳରେ ସାମିଲ କରିବାଟା ବି ତ କେବେ ଠିକ୍ ନୁହଁ ନା?
ନା, ତା ଆଖିରେ ମୁଁ ଯାହା ଦେଖିଲି, ତା ଟାର୍ଗେଟ ତ ଏପର୍ଯ୍ୟନ୍ତ ମୁଁ ହିଁ ଅଛି। ତାହେଲେ ସେ ନନ୍ଦିତାକୁ ଏ ଘରୁ କାହିଁକି ବାହାର କରୁଛି? କ'ଣ ଭାବିକି ସେ ଏସବୁ କରୁଛି? ତା ମାଇଣ୍ଡରେ ଆଉ କିଛି ଅଲଗା ପ୍ଲାନ୍ ନାହିଁ ତ?
ଆରେ ନନ୍ଦିତା ଦି, Welcome. ଆରେ ଧର ଧର। ଆଉ ତମ ରୁମ୍ ତମକୁ କେମିତି ଲାଗୁଛି?
କିନ୍ତୁ ଏସବୁ
ତୁ କ'ଣ ଭାବୁଥିଲୁ ମୁଁ ତତେ ଏ ଘରୁ ବାହାର କରିଦେବି ବୋଲି ଡାକିଛି? ତୁ ସତରେ ପାଗଳିଟା। ଶୁଣ, ମୋ ପଣ୍ଡିତ ମହାରାଜଙ୍କ କଥାକୁ ମୁଁ କେବେ ବି ଅବମାନନା କରେନି, ସବୁବେଳେ ମାନେ। ଆଉ ସେ ଯେତେବେଳେ କହିଛନ୍ତି ଯେ ତୁ ହେଉଛୁ ଏ ଘର ପାଇଁ ଲକ୍ଷ୍ମୀ, ତୁ ହେଉଛୁ ଲକ୍ଷ୍ମୀ, ତ ଏ ଘରୁ ବାହାର କରିବା ପାଇଁ ତତେ ମୁଁ କିଏ? ଏ ରୁମ୍ ହେଉଛି ତୋର। ସଙ୍ଗୀତା ଗଲାବେଳେ ଏ ରୁମ୍ର ଚାବି ତତେ ଦେଇକି ଯାଇଥିଲା, ତେଣୁ ଆଜିଠୁ ଏଇ ରୁମ୍ ତୋର, ତୁ ଏ ରୁମ୍ରେ ରହିବୁ, ହେଲା? ଆଉ ଏଇ ନେ ତୋ ବ୍ୟାଗ୍। ଶୁଣୁ, ଏ ବ୍ୟାଗ୍ରେ ନା ତୋ ପାଇଁ ଶାଢ଼ୀ ଅଛି। ଆରେ ଶାଢ଼ୀ ମାନେ ରାଘବ ଆଉ ମୁଁ ଆମେ ଦୁହେଁ ମିଶି ତୋ ପାଇଁ କିଛି ଶାଢ଼ୀ କିଣିକି ଆଣିଛୁ। ଏତେ ବଡ଼ ଘରର ଝିଅ ତୁ, ତୁ କାହିଁକି କାହାର ପାଲଟା ଶାଢ଼ୀ ପିନ୍ଧିବୁ? ତେଣୁ ମୁଁ ଭାବୁଛି ଆମ ଦୁଇ ଜଣଙ୍କର ପସନ୍ଦ ତତେ ନିଶ୍ଚୟ ଭଲ ଲାଗିବ। ନା ତୁ ତିତଲୀ ରୁମ୍ରେ ରହିବୁ, ନା ତୁ ତିତଲୀର ଶାଢ଼ୀ ପିନ୍ଧିବୁ। ଆଜିଠୁ ଏ ରୁମ୍ ତୋର। ତୋର ସବୁ ସୁବିଧା ଅସୁବିଧା ତୁ ରାଘବକୁ କହିବୁ।
Yes madam.
ସବୁବେଳେ ସେ ତୋ ପାଖେ ପାଖେ ଅଛି, ତତେ ସବୁଥିରେ ସାହାଯ୍ୟ କରିବ। ନନ୍ଦିତା, ଏ ଘରକୁ ତୁ ତିତଲୀର ବାନ୍ଧବୀ ହେଇକି ଆସିଛୁ ନା? ଶୁଣ, ତିତଲୀକୁ ସମସ୍ତେ ବହୁତ ଭଲ ପାଆନ୍ତି ଏ ଘରେ, ତେଣୁ ତତେ ବି ସମସ୍ତେ ବହୁତ ଭଲ ପାଇବେ। ସେଥିପାଇଁ ତୁ କେବେ ବି ମନ ଊଣା କରିବୁନି, ବୁଝିଲୁ? ତତେ ବି ସମସ୍ତେ ବହୁତ ଭଲ ପାଆନ୍ତି। ତୁ କେବେ ଭାବିବୁନି ଯେ ତୁ ଏଠି ଏକଲା ଅଛୁ, ଆମେ ସମସ୍ତେ ତୋ ସାଥିରେ ଅଛୁ, ବୁଝିଲୁ? ହଁ, ଆଉ ଗୋଟେ କଥା, ଜମା ବି ବୁଦ୍ଧୁ ପରିକା ହଅନା, ସବୁବେଳେ ବୁଦ୍ଧି ଖଟା, ବୁଝିଲୁ? ନହେଲେ ତୁ ହିଁ ନିଜେ ଅସୁବିଧାରେ ପଡ଼ିବୁ। ତୁ ଏମିତି ଚୁପଚାପ ହେଇ ବସିଥିବୁ ଆଉ ଫାଇଦା ନେବା ଲୋକ ସବୁବେଳେ ତୋର ଫାଇଦା ନେଇ ଚାଲିଥିବ। ଶୁଣ, ଆଖି ଆଉ କାନ ଦିଟା ଯାକ ସବୁବେଳେ ଖୋଲା ରଖିବୁ, ନହେଲେ ତୁ କେବେ ବି ଜିତି ପାରିବୁନି, ବୁଝିପାରିଲୁ? ରାଘବ, ଆଜିବା।
ପିଇସି ନାନୀ, ଖେଳ ଏବେ ଷ୍ଟାର୍ଟ ହେଲା,
ଆଗକୁ ଆଗକୁ ଦେଖେ ଆଉ ସବୁ କ'ଣ କ'ଣ ଘଟଣା ଘଟୁଛି।
ଆହୁରି ଘଟିବ। ଚାଲ ଯିବା।
Everything is okay. Titli, please calm down.
କାହିଁକି ଆସିଥିଲେ ଆପଣ ଏଠିକି? ହଁ, କାହିଁକି ଆସିଥିଲେ? ମୋ ସହିତ ଦେଖା କରିବାକୁ ଆସିଥିଲେ ନା? ମୁଁ ଜାଣିଛି ଏସବୁ ପାଇଁ ଦାୟୀ ହଉଛି ମୁଁ। କାହିଁକି ନିଜକୁ ମୋ ପାଇଁ ଏତେ ବଡ଼ ପ୍ରୋବ୍ଲେମରେ ପକେଇଦେଲେ? କାହିଁକି ଆପଣ ଏଠିକି ଆସିଥିଲେ?
It's okay Titli. ଦେଖ, ମୋର କିଛି ବି ହେଇନି। ମୁଁ ତୁମ ସାମ୍ନାରେ ଠିଆ ହେଇଛି। ତିତଲୀ, ମୋତେ ତମେ କୁହ, ତମେ ଠିକ୍ ଅଛ? ତମେ କାହିଁକି ଏମିତି ପାଗଳ ଭଳିଆ ଦୌଡ଼ୁଥିଲ?
ତମ ଦେହ ଏବେ କେମିତି ଅଛି? ତମ ଜ୍ୱର ଛାଡ଼ି ଯାଇଛି ନା?
ଗଲା, ସବୁ ଏବେ ଧରା ପଡ଼ିଯିବ। ବାह, ଏବେ ଆମେ ସବୁ ଏଇଠି ଠିଆ ହେଇ ଏମାନଙ୍କ ରୋମାନ୍ସ ଦେଖିବୁ। ଏମାନଙ୍କ ଡ୍ରାମା କେବେ ବି ସରିବନି। ତ ସାର୍, ଇଏ କ'ଣ ଆପଣଙ୍କର ବିଚାର? କ'ଣ ଇଏ ଆପଣଙ୍କର ନ୍ୟାୟ? ଏ ଲୋକ ମୋ ସହିତ ଖରାପ କାମ କରିବାକୁ ସାହସ କରି ଏଠି ଏମିତି ଖୁଲମ ଖୁଲା ଠିଆ ହେଇ ନାଟକ କରୁଛି, ଆଉ ଆପଣ ଏଠି ଚୁପଚାପ ଠିଆ ହେଇ ଏମାନଙ୍କ ପ୍ରେମ କାହାଣୀ ଦେଖୁଛନ୍ତି।
ଗୋଟେ ତିତଲୀ, ତମେ ଏବେ ହଷ୍ଟେଲକୁ ଯାଅ। ମୁଁ ତମକୁ ସିଧା ସିଧା କହିଦେବାକୁ ଚାହୁଁଛି, ତମର ଏ କେସ୍ରେ କିଛି ବି ଲେନଦେନ ନାହିଁ। ସୋ ତମର ଏଠି କିଛି ବି କାମ ନାହିଁ। ବାସ୍, ଏବେ ତମେ ଯାଅ ଏଠୁ।
ଇଏ ମୋ ସ୍ୱାମୀ sir. So I'm sorry to say, ମୋର ଏ କେସ୍ରେ ଯାଏ ଆସ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ମୋ ସ୍ୱାମୀ ଏସବୁରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ମୁଁ ଏଇଠି ହିଁ ରହିବି। ମୁଁ ହେଉଛି ଅର୍ଜୁନ ମହାନ୍ତିଙ୍କ ସ୍ତ୍ରୀ, ତ ମୋର ମୋ ସ୍ୱାମୀ ବିଷୟରେ ଜାଣିବାର ଅଧିକାର ସମ୍ପୂର୍ଣ୍ଣ ରୂପେ ଅଛି। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ମୋ ସ୍ୱାମୀ ଏମିତି କି ଭୁଲ କରିଛନ୍ତି ଯେ ତାଙ୍କ ସହିତ ଏମିତି ବ୍ୟବହାର କରାଯାଉଛି। ମୁଁ ଉତ୍ତର ଜାଣିବାକୁ ଚାହୁଁଛି।
ଦେଖ ତିତଲୀ, ତମେ ଏଠୁ ଯାଅ ପ୍ଲିଜ୍। ମୁଁ ମୋ ଜୀବନରେ ଏମିତି ବହୁତ ପ୍ରୋବ୍ଲେମ୍ ସଲ୍ଭ କରିଛି, ଏଇଟା ମୋ ଉପରେ ଛାଡ଼, ତମେ ଯାଅ।
ନାଇଁ ଅର୍ଜୁନ ବାବୁ, ମୁଁ ଏଠୁ କୁଆଡ଼େ ବି ଯିବିନି। ହଁ, ମୁଁ ମାନୁଛି ଆପଣ ସବୁକିଛି ଏକା ସମ୍ଭାଳି ପାରିବେ, ଆଉ ଏବେ ଯାଏଁ ସମ୍ଭାଳୁଥିଲେ ବି ମଧ୍ୟ, କିନ୍ତୁ ଏବେ ମୁଁ ଆପଣଙ୍କ ସହିତ ଅଛି। ଆପଣଙ୍କୁ ଏକା ଜମାରୁ ବି ଛାଡ଼ିବିନି। ମୁଁ ଆପଣଙ୍କୁ ଏକା ଲଢ଼ିବାକୁ ବିଲକୁଲ ବି ଦେବିନି, କାହିଁକି ନା ଆପଣଙ୍କ ଇଜ୍ଜତ ସହିତ ଗୋଟେ ସ୍ତ୍ରୀର ସ୍ୱାଭିମାନ ବି ପ୍ରଶ୍ନର କାଠଗଡ଼ାରେ ବନ୍ଧ ହେଇକି ଅଛି। ତ ସତ କ'ଣ ନ ଜାଣିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଇଜ୍ଜତ, ସ୍ୱାଭିମାନ, ରିଏଲି? ତମେ ଜାଣିଛ ତମ ସ୍ୱାମୀ କ'ଣ କରିଛନ୍ତି?
ନାଇଁ ସାର୍, ଏମିତି ଗୋଟେ ସ୍ତ୍ରୀକୁ ଆପଣ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନ କରନ୍ତୁନି, ଏଇଟା ଠିକ୍ ହବନି। ତିତଲୀ, ତମେ ମୋ ସହିତ ଅଫିସକୁ ଆସ।
ୱେଟ୍ ମିସେସ୍ ନାୟକ, ଗୋଟେ ତିତଲୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କ ସ୍ୱାମୀଙ୍କ ବିଷୟରେ ସବୁକିଛି ଜାଣିବାର, ଆଉ ସେ ଜାଣିବା ଉଚିତ ବି। ମୁଁ ଠିକ୍ କହିଲି ନା ଅର୍ଜୁନ ମହାନ୍ତି?
ଦେଖ କରଣ, ଏସବୁ ଭିତରକୁ ତୁ ପ୍ଲିଜ୍ ତିତଲିଙ୍କୁ ଟାଣନି। ମୁଁ କିଛି ବି କରୁନି, କାହିଁକିନା ମୁଁ ଜାଣିଛି କରଣ, ଏସବୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେଉଁଥିପାଇଁ ତୁ ଜାଣିଶୁଣି ଏସବୁ କରୁଛୁ। କରଣ, ସେଇଟା ତୋ ଆଉ ମୋ ଭିତରର କଥା, ତିତଲିଙ୍କୁ ନୁହେଁ। ଆଉ ଶୁଣ, ତୁ ଯଦି ଜାଣିଶୁଣି ତିତଲିଙ୍କ ଆଖିରେ ଲୁହ ଦେବାକୁ ଚେଷ୍ଟା କରୁ, ତାହେଲେ ମୁଁ ବି ତୋତେ କହୁଛି, ମୁଁ ବି ଶାନ୍ତ ହେଇକି ବସିବିନି।
ଆଚ୍ଛା, କାଇଁ ଡର ଲାଗୁଛି? ଓହୋ, କାଳେ ତୁ ତିତଲିକି ହରେଇ ଦେବୁ, କଷ୍ଟ ହେଉଛି? ହଁ, କୋଉଠି କହୁଛି? ମୁଁ ଜାଣିଛି କଷ୍ଟଟା କୋଉଠି ହେଉଛି। ଯେତେବେଳେ ତମ ଭଲ ପାଇବା ଆଉ ତମ ଭିତରେ କୋଉ ତୃତୀୟ ଲୋକ ପଶି ଆସେ ନା, ସେତେବେଳେ ଠିକ୍ ଏମିତି ହିଁ କଷ୍ଟ ହୁଏ, ବହୁତ ଜୋରରେ କଷ୍ଟ ହୁଏ, ନା କହି ହୁଏ ନା ସହି ହୁଏ। ଗୋଟେ ତିତଲୀ, ତମ ସ୍ୱାମୀ କ'ଣ କରିଛନ୍ତି ତମେ ଜାଣିଛ?
କିଛି କରିନାହାନ୍ତି ମୋ ସ୍ୱାମୀ। ଶୁଣିପାରିଲେ ଆପଣ? ମୋ ସ୍ୱାମୀ କିଛି ବି କରିନାହାନ୍ତି। ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି।
ଶୁଣ ତ ଆଗ, କାଇଁ ନିଜ ସ୍ୱାମୀ ବିଷୟରେ ଶୁଣିବା ପାଇଁ ସାହସ ନାହିଁ?
ମୁଁ ଶୁଣିବାକୁ ଚାହୁଁନି, କାହିଁକି ନା ତମମାନଙ୍କଠୁ ଅଧିକା ମୁଁ ମୋ ସ୍ୱାମୀକୁ ଜାଣିଛି, ଆଉ ତମମାନଙ୍କ ପରି ଲୋକମାନଙ୍କର ଅସଲ ଚେହେରା ବି ମୁଁ ବହୁତ ଭଲ ଭାବରେ ଦେଖିଛି।
ରାସ୍ତା କଡ଼ର ଫୁଟପାଥରେ ମୁଁ ବଢ଼ିଛି, ଆଉ କାହାର ଫିଙ୍ଗା ଯାଇଥିବା ବହିକୁ ଉଠେଇକି ମୁଁ ପଢ଼ିଛି। ଆଉ ମୁଁ ତମମାନଙ୍କ ଭଳି ଲୋକମାନଙ୍କର ଚିନ୍ତାଧାରାକୁ ବହୁତ ପାଖରୁ ଦେଖିଛି। କିଏ କ'ଣ କରିପାରେ ଆଉ କାହା ମୁଣ୍ଡରେ କ'ଣ ଚାଲିଛି, ମୁଁ ସବୁ କିଛି ଜାଣିପାରେ। ନିଜ ଭିତରର ସତକୁ ଯେତେ ବି ଅନ୍ୟମାନଙ୍କ ନଜରିଆରୁ ବଞ୍ଚେଇବାକୁ ଚେଷ୍ଟା କଲେ ବି ମୁଁ ସମସ୍ତଙ୍କ ଅସଲ ଚେହେରା ଦେଖିପାରେ।
ବାহ ବାହ ଓଟି ତିତଲୀ, ବାହ! ଫାଇନାଲି ତମେ ଆଜି ତମର ଅସଲ ରୂପଟା ଦେଖେଇଦେଲ। ମୁଁ ତମର ଗୋଟେ ଭିଡ଼ିଓ ଦେଖିଥିଲି, ଆଉ ସେ ଭିଡ଼ିଓଟା ବହୁତ ଭାଇରାଲ ମଧ୍ୟ ହେଇଥିଲା। ସେ ଭିଡ଼ିଓରେ ତମେ ଗୋଟେ କେଉଁ ଚୋରକୁ ବହୁତ ବଡ଼ ବଡ଼ କଥା କହୁଥିଲ, ଆଉ ପରେ ତାକୁ କ୍ଷମା ବି କରିଦେଇଥିଲ। ସେସବୁ ଦେଖି ମୁଁ ତମ ଉପରେ ଇମ୍ପ୍ରେସ୍ ହେଇଯାଇଥିଲି, କାହିଁକିନା ମୋତେ ଲାଗିଲା ତମ ଭିତରେ ଦୟା ଭାବ ଅଛି, ମାନବିକତା ଅଛି। କିନ୍ତୁ ମୁଁ ଭୁଲ ଥିଲି। ତମ ଭିତରେ ସେ ଦୟା କି ମାନବିକତା ନଥିଲା, ସେସବୁ ଥିଲା ତମ ଦୁର୍ବଳ ମାନସିକତାର ଗୋଟେ ଛୋଟ ଉଦାହରଣ। ଆଉ ହଁ, ତମେ ତମର ସ୍ୱାମୀ ମିଷ୍ଟର ଅର୍ଜୁନ ମହାନ୍ତିଙ୍କର ଏତେ କଦର୍ଯ୍ୟ କାରନାମା ବିଷୟରେ ଜାଣିସାରିବା ପରେ ବି ତାକୁ ସପୋର୍ଟ କରି ତମେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଇସାରିଛ।